Hello everyone, Government Job ଓଡ଼ିଶାର ପୁଣି ଗୋଟିଏ ନୂଆ ନିଯୁକ୍ତିକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିକା ଭିଡ଼ିଓରେ ଆମେ ଦେଖିବା ଗୋଟେ ବହୁତ ଭଲ ନିଯୁକ୍ତି, ଯେଉଁଥିରେ କି ଆମର କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବନି କିମ୍ବା ଏ ଚାକିରିରେ ଆମକୁ ବେଶୀ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ନାହିଁ। ଓକେ, ତ ଏଇଠି ଆମର ଆସିଛି ଆମ ଓଡ଼ିଶାର 30ଟା ଯାକ ଜିଲ୍ଲାର କୋର୍ଟରେ ଆସିଛି ଏ ନୂଆ ନିଯୁକ୍ତି। ଓକେ, ତ ଆପଣମାନେ ନିଜ ନିଜ ଜିଲ୍ଲାର କୋର୍ଟରେ ଚାକିରି କରିବେ, କିନ୍ତୁ ଆପଣମାନଙ୍କୁ ଦରମା ଦେବେ ହାଇକୋର୍ଟ, ଆପଣମାନଙ୍କୁ ସିଲେକ୍ସନ୍ ମଧ୍ୟ କରିବେ ହାଇକୋର୍ଟ। ଓକେ, ବୁଝିପାରିଲେ? ଆପଣମାନଙ୍କର ସିଲେକ୍ସନ୍ ହେବ, ଆପଣମାନଙ୍କୁ ଦରମା ମିଳିବ ହାଇକୋର୍ଟଙ୍କ ତରଫରୁ, କିନ୍ତୁ ଆପଣମାନେ ନିଜ ନିଜ ଜିଲ୍ଲାର କୋର୍ଟରେ ବସିକି ଚାକିରି କରିବେ। କ୍ଲିଅର ହେଲେ? ଏକ୍ଜାମ୍ ତ କିଛି ବି ଦେବାକୁ ପଡ଼ିବନି, ପରିଶ୍ରମ ମଧ୍ୟ କିଛି କରିବାକୁ ପଡ଼ିବନି। ତେଣୁ ଆପଣମାନଙ୍କର ଏ ଜବ୍ର ପୋଷ୍ଟର ନାଁ କ'ଣ, କ'ଣ ଆପଣଙ୍କୁ କାମ କରିବାକୁ ପଡ଼ିବ, ସେଇଟା ଆମେ ଭିଡ଼ିଓ ଭିତରେ ଡିଟେଲ୍ ଆଲୋଚନା କରିବା। ତ ମୋଟ ଉପରେ ଆମ ଓଡ଼ିଶାର 30ଟା ଜାଗାର ପୁଅ ଝିଅ, ମେଲ୍ ଫିମେଲ୍ ସମସ୍ତେ ଏ ଚାକିରି ପାଇଁ ଆବେଦନ କରିପାରିବେ। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା। ଏ ଚାକିରି ଆମର 30ଟା ଯାକ ଜିଲ୍ଲା ପାଇଁ ପେପରରେ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସେ ପେପରର ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ଦେଖି ସାରିଲା ପରେ ଆମେ ଅଫିସିଆଲ ୱେବସାଇଟ୍କୁ ଯାଇକି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିବା। ତାପରେ ଆମେ ଏ ଚାକିରି ପାଇଁ କେମିତି ଆପ୍ଲାଏ କରିବା ସେଇଟା ବି ଦେଖିବା। ତେଣୁ ସବୁକିଛି ଡିଟେଲ୍ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିବେ ଏବଂ ପ୍ରତିଦିନ ଏଇଭଳି ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେଇଥିବେ। ଓକେ, ତାହେଲେ ଆମର ପେପରର ଆଡ଼ଭର୍ଟାଇଜମେଣ୍ଟ ତା ସହିତ ଅଫିସିଆଲ ନୋଟିଫିକେସନ୍ ଦୁଇଟା ଯାକ ଆମେ ଦେଖିବା, ଯାହାଫଳରେ ଆମେ ଜାଣିପାରିବା ଯେ ଚାକିରି ଆମର ଠିକ୍ ଅଛି। ବହୁତ ପିଲା ବୋଧହୁଏ କିଛି ଜାଣନ୍ତିନି କି ଓଡ଼ିଆ ବୁଝନ୍ତିନି, ମୁଁ ଜାଣିନି, କିନ୍ତୁ କିଛି କିଛି ଜବ୍ରେ ଫେକ୍ ବୋଲିକି କମେଣ୍ଟ ଦିଅନ୍ତି। ମୁଁ ସେମାନଙ୍କୁ ଅଫିସିଆଲ ନୋଟିସ୍ ଦେଖେଇଲେ ବି ଫେକ୍ ବୋଲି କମେଣ୍ଟ ଦିଅନ୍ତି। ତେଣୁ ଆଜି ଆମେ ପେପରର ବି ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ଅଫିସିଆଲ ନୋଟିସ୍ ମଧ୍ୟ ଦେଖିବା। କ୍ଲିଅର ହେଲେ? ତାହେଲେ ଦେଖନ୍ତୁ, 30ଟା ଯେହେତୁ ଜିଲ୍ଲା, ପୁରା 30ଟା ଯାକ ଜିଲ୍ଲାର ମୁଁ ଦେଖେଇବିନି, ଆପଣମାନଙ୍କୁ ଗୋଟିଏ ଦୁଇଟା ଜିଲ୍ଲାର ଦେଖେଇକି ମୁଁ ସବୁ ବତେଇଦେବି। ଆପଣମାନେ ଯେଉଁ ଜିଲ୍ଲା ପିଲା ହେଇଥିବେ ସେ ଅନୁସାରେ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିକି ଆପ୍ଲାଏ କରିବେ। କ୍ଲିଅର ହେଲେ? ତାହେଲେ ଏଇଠି ଦେଖନ୍ତୁ, ପ୍ରଥମେ ଆସିଲା ଆମର, ଏଇଟା ହେଉଛି ପେପର ଆଡ଼ଭର୍ଟାଇଜମେଣ୍ଟ। ଓକେ, ଇଏ ଆସିଛି କେଉଁଠୁ? ଇଏ ଆସିଛି ଆମର Office of the District Judge, Ganjam, Berhampur ତରଫରୁ। ତ ଏଇଟା ପେପରର ଆଡ଼ଭର୍ଟାଇଜମେଣ୍ଟ। କିଛି ସମୟ ପରେ ମୁଁ ଆପଣମାନଙ୍କୁ ୟାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ନେଇକି ଅଫିସିଆଲ ନୋଟିଫିକେସନକୁ ଦେଖେଇବି। ଓକେ, ତାପରେ ଏଇଠି ଦେଖନ୍ତୁ, ଆମର ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଲା। ଇଏ ଆସିଛି ଆମର Office of the District Session Judge, Keonjhar ତରଫରୁ। ଓକେ, ତାପରେ ନେକ୍ସଟ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବି ଦେଖିବା, Office of the District Judge, Jharsuguda ତରଫରୁ। ତ ଏଇଭଳି ଭାବରେ ଯେହେତୁ ଆମର 30ଟା ଜିଲ୍ଲା, ସବୁଯାକ ଗୋଟି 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 ଦେଖିଲେ ଆମର ତ ସମୟ ନଷ୍ଟ ହେବ। ତେଣୁ ଆପଣମାନେ ଜାଣନ୍ତୁ ଆମର ସବୁ ଜିଲ୍ଲାରେ ଏଇଭଳିଆ ଗୋଟେ ଗୋଟେ ବାହାରିଛି ବୋଲି। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା ଦେଖିବା ଆମର କାମ କ'ଣ, ଆମକୁ ଦରମା କେତେ ମିଳିବ, ସେଗୁଡ଼ାକ ଟିକେ ଡିଟେଲ୍ ଦେଖିବା। ତାପରେ ଆମେ ଅଫିସିଆଲ ୱେବସାଇଟ୍କୁ ଯାଇକି ନୋଟିଫିକେସନ୍ ଡାଉନଲୋଡ଼ କରିବା, ତା ସହିତ ଆମର ଆପ୍ଲିକେସନ୍ ଲାଗିକି ସେଇଠି ଅଛି, ସେଇଠିକି ଯାଇକି ହିଁ ଆମେ ଆପ୍ଲାଏ କରିବା। କ୍ଲିଅର ହେଲେ? ତ ଏଇଟା ଦେଖନ୍ତୁ, ଆମର ଆସିଛି କ'ଣ ନା applications in the prescribed format are invited from the eligible candidate for the post of counsellor. Okay, ତ ଆପଣମାନେ ଯେଉଁ ଚାକିରି କରିବେ, ତା ଆପଣଙ୍କର ଚାକିରିର ପୋଷ୍ଟର ନାଁଟା ହେଉଛି କାଉନସିଲର। କାଉନସିଲର ହେବେ ଆପଣମାନେ କେଉଁଠି ହେବେ ନା ଇନ୍ the court. କୋର୍ଟରେ ଆପଣମାନେ କାଉନସିଲର ହେଇକି ରହିବେ, ଯେଉଁଠିକି ଆମର ଜଜ୍ ବସନ୍ତି ସେ ଜାଗାରେ ଆପଣମାନେ ବସିବେ। Okay, Family Court, Berhampur, Ganjam, to be filled up by Honourable High Court, Orissa, Cuttack. ତ ଜାଣିପାରିଲେ, ହାଇକୋର୍ଟଙ୍କ ଦ୍ୱାରା ଆପଣମାନଙ୍କର ଏ ପଦବୀ ଗୁଡ଼ାକ ପୂରଣ ହେଉଛି। ଆଉ ଆପଣଙ୍କର ପଦବୀର ନାଁଟା ହେଉଛି କାଉନସିଲର। କାଉନସିଲର ଆପଣମାନେ କେଉଁଠି ହେବେ ନା ଫ୍ୟାମିଲି କୋର୍ଟ ଯେଉଁ ବ୍ରହ୍ମପୁରରେ ଅଛି, ଏଇଟା ଆମେ ଗଞ୍ଜାମ ପାଇଁ ଦେଖୁଛନ୍ତି, ତେଣୁ ବ୍ରହ୍ମପୁର ଫ୍ୟାମିଲି କୋର୍ଟରେ ଆପଣମାନଙ୍କର ନିଯୁକ୍ତି ମିଳିବ। କ୍ଲିଅର ହେଲେ? ତ ଯେଉଁଠି ଆମର ଆମେ ଯେତେବେଳେ କେଉଁଝର ପାଇଁ ଦେଖିବା, କେଉଁଝର କୋର୍ଟରେ ଆମକୁ ଫ୍ୟାମିଲି କୋର୍ଟରେ ଆମର ନିଯୁକ୍ତି ମିଳିବ, ମନେ ରହିଲା? ଠିକ୍ ସେମିତି ଆମେ ଯେତେବେଳେ ଆମର ଝାରସୁଗୁଡ଼ା ପାଇଁ ଦେଖୁଛନ୍ତି, ଝାରସୁଗୁଡ଼ାର ଫ୍ୟାମିଲି କୋର୍ଟରେ ଆମକୁ କାଉନସିଲର ପଦବୀରେ ନିଯୁକ୍ତି ମିଳିବ। ଓକେ, ଏଇଭଳିଆ ଆମର ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କରେ ଆମେ ଫ୍ୟାମିଲି କୋର୍ଟ ଯେଉଁ ରହିଛି ସେଗୁଡ଼ାକରେ ଆମେ କାଉନସିଲର ପଦବୀରେ ନିଯୁକ୍ତି ପାଇବା। ଓକେ, ତାମାନେ ଏଠି ଆପଣଙ୍କର କାମ କ'ଣ ନା ଯେତେବେଳେ ପାରିବାରିକ ସମସ୍ୟା ନେଇକି ଯେଉଁ ଆମର ଆସେ ଝଗଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, କି ଆମର ବୋହୂମାନଙ୍କୁ ଯେଉଁ ନିର୍ଯାତନା ଦିଅନ୍ତି, ଝିଅମାନଙ୍କୁ ଜ୍ୱାଇଁମାନେ ଛାଡ଼ି ଦିଅନ୍ତି, ଏସବୁ ଯେଉଁ ଆମର ଫ୍ୟାମିଲି ମାମଲା ସବୁ କୋର୍ଟକୁ ଆସେ, ସେଇଠି କେସ୍ ହେଲେ ତ କୋର୍ଟକୁ ଆସେ। ତେଣୁ ଡାଇରେକ୍ଟ କିଛି ଆକ୍ସନ୍ ନ ନେଇକି ପ୍ରଥମେ ସେମାନଙ୍କୁ ବୁଝାନ୍ତି ଯେ ମିଳିମିଶିକି ପରିବାର ଭିତରେ ରହିବା ପାଇଁ ବୋଲି। ତ ସେଇ କାମଟା, ସେଇ ଯେଉଁ ବୁଝେଇବା କାମଟା, କାଉନସିଲିଂ କାମଟା ଆପଣମାନେ କରିବେ। ଆପଣଙ୍କର ନାଁ ହେଲା କାଉନସିଲର। ଓକେ, ଏବେ ବୁଝିପାରିଲେ ଆପଣଙ୍କର କାମ କ'ଣ?
ତ ଯେତେବେଳେ କେସ୍ ଆସିଲା, ସେତେବେଳେ ଆପଣ ବସିକି କାଉନସିଲିଂ କରିବେ ବା ସେମାନଙ୍କୁ ବୁଝେଇବେ ଯେ ଏମିତି କେସ୍ ବାସ୍ ନ ହେଇକି ମିଳିମିଶିକି ରହିବା ଭଲ ବୋଲି। ଯେତେବେଳେ କେସ୍ ନାହିଁ, ଆପଣମାନେ ସେଠି ଚୁପ୍ ହେଇକି ବସିଲେ, ବାସ୍ ଦରମା ଆଣିଲେ। ଓକେ, ତେଣୁ ଏ ଚାକିରିରେ ଆପଣମାନଙ୍କର ଟେନସନ୍ ମଧ୍ୟ କିଛି ନାହିଁ। ତ ଏଠି ଆମର ଲାଷ୍ଟ ଡେଟ୍ ରହିଛି କେବେ? The last date of receipt of application is 20/4/2026ର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ମନେ ରହିଲା? ଆମର ପୁରା ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଲାଷ୍ଟ ଡେଟ୍ ହେଉଛି 20/4/2026। ତ 20/4/2026 ଭିତରେ ଆମର ଏଇଟା ଅଫଲାଇନ୍ ଆପ୍ଲାଇ, ଡାଇରେକ୍ଟ ଆପଣମାନେ କୋର୍ଟକୁ ଯାଇକି ଆପ୍ଲାଇ କରିବାକୁ ପଡ଼ିବ। ମନେ ରହିଲା? ତ ଆପଣମାନେ ଆପ୍ଲିକେସନ୍ ଫର୍ମ କେଉଁଠୁ ଆଣିବେ ନା ଦୁଇଟା ଜାଗାରୁ ଆପଣମାନେ ଆଣିପାରିବେ। ଗୋଟିଏ ଜାଗା ହେଲା ଆମର ଗଞ୍ଜାମ ଅଫିସ୍ ନୋଟିସ୍ ବୋର୍ଡ଼। ଗଞ୍ଜାମ ଅଫିସ୍ ନୋଟିସ୍ board ମାନେ ଆପଣଙ୍କର ଗଞ୍ଜାମ ଯେଉଁ ଆମ ଫ୍ୟାମିଲି କୋର୍ଟ ଅଛି ବ୍ରହ୍ମପୁରରେ, ସେଇ କୋର୍ଟକୁ ଯାଇକି ସେ ନୋଟିସ୍ ବୋର୍ଡ଼ରୁ ଆପଣମାନେ ଏ ନୋଟିସ୍କୁ ଦେଖିପାରିବେ, ଫର୍ମ ମଧ୍ୟ ସେଇଠୁ ଆଣିପାରିବେ। ନହେଲେ ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ଯେଉଁଟାକି କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇବି, ganjamdcourts.gov.in, ଏଠିକୁ ଗଲେ ମଧ୍ୟ ଆମେ ନୋଟିଫିକେସନ୍ ଦେଖିପାରିବା, ଆମର ଆପ୍ଲିକେସନ୍ ଫର୍ମକୁ ମଧ୍ୟ ଆମେ ଡାଉନଲୋଡ଼ କରିପାରିବା। ଓକେ, ତ ଏଇଟା ମୁଁ ଗଞ୍ଜାମରେ ଦେଖେଇଲି। ଯେମିତି ଆପଣମାନଙ୍କୁ ଏଇଟା ଗଞ୍ଜାମରେ ମୁଁ ଦେଖାଉଛି, ଆପଣମାନେ ଆମ ଓଡ଼ିଶାର ଯେଉଁ ଜିଲ୍ଲାର ବି ପିଲା ହେଇଥିବେ, ଏଇଭଳିଆ ତାଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲିକେସନ୍ ଆଣିବେ, ନହେଲେ ଡାଇରେକ୍ଟ କୋର୍ଟକୁ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଆଣିପାରିବେ। ଓକେ, ତ ଏଇଟା ଆମର ଗଞ୍ଜାମ ଜିଲ୍ଲାର ବୋଲି ଏଠି ଆମର କ'ଣ ଲେଖା ହେଇଛି? ganjam.dcourts.gov.in। ଯଦି ମନେ କରାଯାଉ ଆମର କୋରାପୁଟ, ଓକେ, ତାହେଲେ ଗଞ୍ଜାମ ଜାଗାରେ ଆମର କ'ଣ ଲେଖା ହେବ ନା କୋରାପୁଟ, koraput.dcourts.gov.in। ଠିକ୍ ସେମିତି ଆମର ମନେ ନିଆଯାଉ ଖୋର୍ଦ୍ଧା, ତାହେଲେ khordha.dcourts.gov.in, ନହେଲେ କେଉଁଝର, keonjhar.dcourts.gov.in, ଏଇଭଳିଆ। ଓକେ, ତେଣୁ ଏଇ ଯେଉଁ .dcourts.gov.in ଲଗେଇବେ, ଏଇଟା ରହିଲା। ବାକି ଯେଉଁ ଜିଲ୍ଲା ହେଇଥିବ ସେଇ ଜିଲ୍ଲାର ନାଁଟା ଏଠି ଆପଣମାନେ ଲଗେଇକି ଗୁଗୁଲରେ ସର୍ଚ୍ଚ କଲେ ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ରୁ ଆପ୍ଲିକେସନ୍ ମିଳିଯିବ। ମନେ ରହିଲା? ତାହେଲେ ଏଇଟା ଗଞ୍ଜାମର ମୁଁ ଡିଟେଲ୍ ଜଣେଇଦେଲି। ଆପଣମାନଙ୍କର ଦରମା କେତେ ଏଯାଏଁ ଆମେ ଦେଖିନାହାନ୍ତି, ସେଇଟା ଆମେ ଅଫିସିଆଲ ୱେବସାଇଟ୍ରୁ ଦେଖିବା। ଯୋଗ୍ୟତା କ'ଣ ଆମେ ଦେଖିନାହାନ୍ତି, ସେଇଟା ଆମେ ଅଫିସିଆଲ ୱେବସାଇଟ୍କୁ ଯାଇକି ଦେଖିବା। ତାହେଲେ 30ଟା ଯାକ ଜିଲ୍ଲା ପାଇଁ ଆମର ଲାଷ୍ଟ ଡେଟ୍ ହେଉଛି 20/4/2026। ଆମେ ଆପ୍ଲିକେସନ୍ ଆଣିବା ଯେକୌଣସି ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍ରୁ ଆଣିବା। କେବଳ ଜିଲ୍ଲାର ନାଁଟା ଏଠି ରହିବ, ବାକି ଏତକ ସବୁ ଜାଗାରେ ଆପଣମାନେ ଲଗେଇକି ଖୋଜିବେ, ନହେଲେ ନାହିଁ ଡାଇରେକ୍ଟ କୋର୍ଟକୁ ଯାଇକି ଆପଣମାନେ ଆପ୍ଲିକେସନ୍ ଫର୍ମ ଆଣିବେ। ଆଣିକି କୋର୍ଟରେ ହିଁ ଡାଇରେକ୍ଟ ନିଜେ ଯାଇକି ବାଇ ହ୍ୟାଣ୍ଡ ଆପଣମାନେ 20/4/2026 ଭିତରେ ଦେବାକୁ ପଡ଼ିବ। ଓକେ, ନିଜ ନିଜ ଜିଲ୍ଲାର କୋର୍ଟରେ ଆପଣମାନେ ଦେବେ। କ୍ଲିଅର ହେଲେ? ତାହେଲେ ଏଇଟା ଆମେ ଗଞ୍ଜାମରେ ଦେଖିଲେ। ଏଇଭଳି ଭାବରେ ଆମର କେଉଁଝର ପାଇଁ ମଧ୍ୟ, ଏଇଭଳି ଭାବରେ ଆମର ଝାରସୁଗୁଡ଼ା ପାଇଁ ମଧ୍ୟ। ତ ମୁଁ ତିନିଟା ହିଁ ଆଡ଼ଭର୍ଟାଇଜମେଣ୍ଟ ଆଣିଛି, ଆମର ଏମିତି 30ଟା ଯାକ ଜିଲ୍ଲାର ଆଡ଼ଭର୍ଟାଇଜମେଣ୍ଟ ରହିଛି। ତେଣୁ ଆପଣମାନେ ଯେଉଁ ଜିଲ୍ଲାର ହେଇଥିବେ, ମୁଁ ଏବେ ଯାହା ଯାହା କହିଲି, ଯେମିତି ଯେମିତି କହିଲି, ସେଇଭଳିଆ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଆମର ଦରମା କେମିତି, ଆପ୍ଲାଏ କେମିତି, ଆପ୍ଲିକେସନଟା କେମିତି ଆଣିବା ଆଉ ଆମର ଯୋଗ୍ୟତା କ'ଣ, ତାକୁ ଜାଣିବା ପାଇଁ ବର୍ତ୍ତମାନ ଆମେ ଯିବା ଗୁଗୁଲକୁ। ତ ଏଇ ଦେଖନ୍ତୁ, ଆମେ ଗୁଗୁଲରେ ଆସିକି ପହଞ୍ଚିଲେ। ଗୁଗୁଲରେ ମୁଁ ଆପଣମାନଙ୍କୁ କହିଛି, ଆପଣମାନେ ନିଜ ନିଜ ଜିଲ୍ଲାର ଅଫିସିଆଲ ୱେବସାଇଟ୍କୁ ଟାଇପ୍ କରିବେ। ତ ମୁଁ ବର୍ତ୍ତମାନ ଗଞ୍ଜାମର ଟାଇପ୍ କରିକି ରଖିଛି, ଦେଖାଯାଉଛି ganjam.dcourts.gov.in, ଏଇଭଳିଆ ମୁଁ ଟାଇପ୍ କରିକି ରଖିଛି। ତ ଆପଣମାନେ ଯେଉଁ ଜିଲ୍ଲାର ପିଲା ହେଇଥିବେ, ନିଜ ଜିଲ୍ଲାର ନାଁଟା ଏମିତି ପ୍ରଥମରେ ଲେଖିଦେବେ। ଲେଖି ସାରିଲା ପରେ .dcourts.gov.in ଏତିକି ଲେଖିବେ। ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଯେମିତି ଏଇଠି ପେଜ୍ ଦେଖାଯାଉଛି, ଏଇଭଳିଆ ପେଜ୍ ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯିବ। ଏଇତକ ଆସିଗଲା ପରେ ଆପଣମାନଙ୍କୁ ଏମିତି ଟିକେ ତଳକୁ ଯିବାକୁ ପଡ଼ିବ। ଦେଖିପାରୁଛନ୍ତି, ଏଠି ନାଲିରେ ଆମର ସବୁ ଲେଖା ହେଇଛି। କ'ଣ ଲେଖା ହେଇଛି? About court, Supreme Court, High Court, service India, ତାପରେ ଡକୁମେଣ୍ଟସ୍, ଏମିତି ସବୁ ଲେଖା ହେଇଛି ନା ବହୁତ କିଛି। ତ ଏଇ ଯେଉଁ ନାଲି ଲେଖା ଦେଖୁଛନ୍ତି, ୟା ପରେ ମଧ୍ୟ ଆମକୁ ଆଉ ଟିକେ ତଳକୁ ପଳାଇବାକୁ ପଡ଼ିବ। ଟିକେ ତଳକୁ ଗଲେ ଆମର ଏଇଭଳିଆ ସବୁ ଆସିବ। ଏଇଭଳିଆ ଆସିଲେ ଏଇଠି ଦେଖନ୍ତୁ, ଆମର ଅଛି ଲାଟେଷ୍ଟ ନ୍ୟୁଜ୍। ଏଇ ଯେଉଁ ଲାଟେଷ୍ଟ ନ୍ୟୁଜ୍ରେ ଦେଖନ୍ତୁ, ନ୍ୟୁଜ୍ ଗୋଟେ ଗୋଟେ ଦୌଡ଼ୁଛି। ଏଇ ଜାଗାରେ ଆମକୁ ମିଳିବ ଆମର ଯେଉଁଟା ଦରକାର। ଏଇ ଦେଖନ୍ତୁ, ଆସିଲା ଆଡ଼ଭର୍ଟାଇଜମେଣ୍ଟ, ଦେଖିପାରୁଛନ୍ତି? ଏଇଟା ଆରି ଉପରେ କ୍ଲିକ୍ କଲେ ଆମେ ବର୍ତ୍ତମାନ ଆମର ନୋଟିଫିକେସନଟାକୁ ପାଇଯିବା। ତ ଏଇଠି ଦୌଡ଼ୁଛନ୍ତି ନୋଟିସ୍ ଗୁଡ଼ାକ। ଏଇଠି ଆସିଲା, ଆମେ ବର୍ତ୍ତମାନ ଆରି ଉପରେ ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଇ ତାରି ଉପରେ କ୍ଲିକ୍ କଲି, ଘର ହେଇଗଲା ନା? ଏବେ ଆମର ନୋଟିଫିକେସନଟା ଆମର ସ୍କ୍ରିନ୍ ଉପରେ ଡାଉନଲୋଡ଼ ହେଇକି ଆସିବ। ତ ଟିକେ ମୁଁ ତଳକୁ ଗଲି। ଟିକେ ତଳକୁ ଗଲେ ଏଇ ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଥିଲି। ତାପରେ ଆମର ଏଇଠି ଦେଖାଗଲା, ଦେଖାଯାଉଛି advertisement dated 30/3/2026, inviting applications for the post of councillor in the court of judge, family court, Berhampur, Ganjam ଦିଶିଲା। ଏଇଭଳି ଭାବରେ ଆପଣମାନେ ଯେଉଁ ଜିଲ୍ଲାର ପିଲା ହେଇଥିବେ, ଏଇଭଳି ଭାବରେ ଆପଣଙ୍କର ଅଫିସିଆଲ ନୋଟିସକୁ ଆପଣମାନେ ଡାଉନଲୋଡ଼ କରିବେ। ତାପରେ ଏଇଠି ଦେଖନ୍ତୁ, ଲେଖା ହେଇଛି ଷ୍ଟାର୍ଟ ଡେଟ୍ ହେଉଛି 30/3/2026, ମାନେ 30/3/2026ରୁ ଆମର ଆପ୍ଲାଏ ହେଲାଣି। ଲାଷ୍ଟ ଡେଟ୍ ହେଉଛି 20/4/2026। ତ ଆପଣମାନଙ୍କୁ ବାଇ ହ୍ୟାଣ୍ଡ ନେଇକି ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଦେବାକୁ ପଡ଼ିବ। ଓକେ, ତାପରେ ଏଠି ଦେଖନ୍ତୁ, ଆମର ଭ୍ୟୁ ଲେଖା ହେଇଛି। ଭ୍ୟୁ ଲେଖା ହେଇକି PDF ଚିହ୍ନ ଅଛି, ଏଠି ଡାଉନଲୋଡ଼ ଚିହ୍ନ ଅଛି। ଏ ଡାଉନଲୋଡ଼ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା। ଏଇଠି ଆପଣମାନେ ଯେଉଁ ଜିଲ୍ଲା ପିଲା ହେଇଥିବେ, ଏଇଭଳିଆ ହିଁ କ୍ଲିକ୍ କରିବେ। ତ ଡାଉନଲୋଡ଼ ଉପରେ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆମ ପାଖକୁ ନୂଆ ପେଜ୍ ଡାଉନଲୋଡ଼ ହେଇକି ପଳେଇ ଆସିବ। ଓକେ, ଏ ଦେଖନ୍ତୁ, ଆସିଲା ଆମର ନୂଆ ପେଜ୍ ଡାଉନଲୋଡ଼ ହେଇକି। ଓକେ, ଟିକେ ସମୟ ଅପେକ୍ଷା। ଆସିଲା, ଦେଖନ୍ତୁ, ଦେଖାଯାଉଛି। ଆମେ ଯେଉଁ ଜିଲ୍ଲାର ଖୋଜିଥିଲେ, ମୁଁ ଗଞ୍ଜାମର ଖୋଜି ଖୋଜି ଆପଣଙ୍କୁ ଦେଖେଇଥିଲି। ଆପଣମାନେ ନିଜ ନିଜ ଜିଲ୍ଲାର ଏଇଭଳିଆ ଖୋଜିବେ। ଦେଖାଯାଉଛି Office of the District Judge, Ganjam, Berhampur, advertisement number ଏତିକି। ଓକେ, ଏଇଭଳି ଆମର 30ଟା ଯାକର ଜିଲ୍ଲାର ଆପଣଙ୍କୁ ଏଇଭଳି ପ୍ରୋସେସ୍ରେ ହିଁ ଆପଣ ନିଜ ନିଜ ଜିଲ୍ଲାର ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବେ। ତ ନୋଟିସ୍ ସେମାନେ ବାହାର କରିଛନ୍ତି 20/4/2026ରେ। ସରି, ଭୁଲ କହିଲି, ଏଇଟା last date of receipt of application 20/4/2026। ତାପରେ ଦେଖନ୍ତୁ, ଆମର ଏଲିଜିବିଲିଟି ଆସିଲା। ଯୋଗ୍ୟତା ଆମକୁ କ'ଣ ଦରକାର ପଡ଼ିବ ଦେଖିବା, ଦରମା ଆମର ଆମେ ଦେଖିବା। ଏ ଦୁଇଟା ଜିନିଷ ଏଠୁ ଆମେ ଏବେ ଦେଖିବା। ଯୋଗ୍ୟତା ଭିତରେ ଆମର ପ୍ରଥମ ଯୋଗ୍ୟତା ହେଲା ଜଣେ ଭାରତୀୟ ନାଗରିକ ହେଇଥିବାକୁ ପଡ଼ିବ। ଭାରତ ବାହାର ନାଗରିକମାନେ ଏ ଚାକିରି ଆମର କରିପାରିବେନି। ତାପରେ ଆପଣମାନଙ୍କର shall have master's degree in social science, preferably in sociology or psychology. Okay, ତ ଆପଣଙ୍କର ସୋସିଓଲୋଜି ଅର୍ ସାଇକୋଲୋଜିରେ PG କରିବା ପାଇଁ ଏଠି ଯୋଗ୍ୟତା ଦିଆହେଇଛି, କିନ୍ତୁ ଏଠି ଆପଣ ଅପେକ୍ଷା କରନ୍ତୁ, PG ନଥିଲେ ବି ଚଳିବ। ଓକେ, ତ PG ନଥିଲେ ଆଉ କ'ଣ ଯୋଗ୍ୟତା ମୁଁ କହୁଛି ତଳକୁ। ତେଣୁ ଆପଣମାନଙ୍କର ଏଇଠି ପ୍ରଥମେ ମଗା ହେଇଛି, ଯଦି ଆପଣ ସୋସିଓଲୋଜି ଅର୍ ସାଇକୋଲୋଜିରେ PG କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଓକେ, ନାଇଁ ତ ଏଇଠି ଲେଖା ହେଇଛି ଦେଖନ୍ତୁ, ପ୍ରୋଭାଇଡେଡ୍ that, ମାନେ ଯଦି ନାହିଁ ତାହେଲେ where such persons are not available. Not available ମାନେ ଯଦି ସୋସିଓଲୋଜି କିମ୍ବା ସାଇକୋଲୋଜିରେ PG କରିଥିବା ପିଲା ସେମାନଙ୍କୁ ମିଳନ୍ତିନି, ତାହେଲେ persons above the age of 35, ମାନେ କହୁଛି 35, working in the field of social service and welfare activities and engaged in promoting welfare of family and child care with a degree in social science, preferably in sociology or psychology, shall be eligible. Okay, ତାହେଲେ ଏଠି ଆମର କ'ଣ ଲେଖା ହେଲା? ଏଠି ଯୋଗ୍ୟତାରେ ସେମାନେ ପ୍ରଥମେ ମାଗୁଛନ୍ତି କ'ଣ ନା ସୋସିଓଲୋଜି ନହେଲେ ସାଇକୋଲୋଜିରେ ଯଦି ଆପଣ PG କରିଛନ୍ତି, ଆପ୍ଲାଏ କରିବେ ବୋଲି ସେମାନେ ମାଗୁଛନ୍ତି। ତ ଯଦି ସୋସିଓଲୋଜି ସାଇକୋଲୋଜି PG ବାଲା ସେମାନଙ୍କୁ ମିଳିଲେନି, ତାହେଲେ ସେମାନେ କହୁଛନ୍ତି ଯେଉଁମାନେ ସୋସିଆଲ ୱାର୍କର, ମାନେ ବର୍ତ୍ତମାନ ଯେଉଁମାନେ ସମାଜ ସେବାରେ ନିୟୋଜିତ ଅଛନ୍ତି ବା ଏସବୁ NGO ମାନଙ୍କରେ ଯେଉଁମାନେ କାମ କରୁଛନ୍ତି, ନହେଲେ ସୋସିଓଲୋଜି ସାଇକୋଲୋଜିରେ ଡିଗ୍ରୀ କରିଛନ୍ତି, ମାନେ +3 ପାସ୍ କରିକି ଅଛନ୍ତି, ସେଇ ପିଲାମାନେ ମଧ୍ୟ ଆମର ଆପ୍ଲାଏ କରିପାରିବେ ବୋଲି ସେମାନେ ଏଠି ଲେଖିଛନ୍ତି। ଓକେ, ତା ବାଦେ ବି ମୁଁ ଆପଣମାନଙ୍କୁ କହିବି, ଯଦି ସୋସିଓଲୋଜି ସାଇକୋଲୋଜିର +3 ବା ଡିଗ୍ରୀ ପିଲା ସେମାନଙ୍କୁ ନ ମିଳୁଛନ୍ତି, ତାହେଲେ ସେମାନେ ଅନ୍ୟ ଡିପାର୍ଟମେଣ୍ଟର ମାନେ ଡିପାର୍ଟମେଣ୍ଟରେ ବା ଅନ୍ୟ ବିଭାଗରେ +3 ପାସ୍ କରିଥିବା ପିଲାଙ୍କୁ ମଧ୍ୟ ରଖିବେ। ଯେହେତୁ ତାଙ୍କୁ ଦରକାର କାଉନସିଲର ପଦବୀ, ଯଦି ସୋସିଓଲୋଜି ସାଇକୋଲୋଜି ବାଲା ନ ମିଳୁଛନ୍ତି, PG ବାଲା ହୁଅନ୍ତୁ କିମ୍ବା ଆମର ଡିଗ୍ରୀ ବାଲା ହୁଅନ୍ତୁ, +3 ବାଲା ହୁଅନ୍ତୁ, ଯଦି ନ ମିଳୁଛନ୍ତି, ସେମାନେ ଅନ୍ୟ ବିଭାଗର ପିଲାମାନଙ୍କୁ ମଧ୍ୟ ରଖିପାରିବେ। ତେଣୁ ମୋ ହିସାବରେ ଆପଣମାନେ ଆପ୍ଲାଏ କରିଦେବାଟା ଭଲ। କ୍ଲିଅର ହେଲେ? ଆଉ ଯଦି ଆପଣମାନଙ୍କ ପାଖରେ ସୋସିଓଲୋଜି ସାଇକୋଲୋଜି ଅଛି, ତାହେଲେ ଆହୁରି ଭଲ, କାହିଁକିନା ସେମାନେ ଏଇଟା ମାଗୁଛନ୍ତି। ମନେ ରହିଲା? ତାପରେ ଆମର ନେକ୍ସଟ ହେଉଛି ଯୋଗ୍ୟତା କ'ଣ ନା shall be able to speak, read and write Odia. ଯେହେତୁ ଆମେ ଓଡ଼ିଶାରେ ଚାକିରି କରିବା, ତେଣୁ ଓଡ଼ିଆ ଲେଖିପାରୁଥିବା, ପଢ଼ିପାରୁଥିବା ଆଉ କହିପାରୁଥିବା ଆସୁଥିବା ଦରକାର। ତ ଏଇଟା ଆମର ଓଡ଼ିଆ ମିଡ଼ିୟମ ପିଲାଙ୍କ ପାଇଁ ଦରକାର ନାହିଁ। ଏଇଟା ଲେଖା ହେଇଛି କେବଳ ଓଡ଼ିଶାରେ ଯେଉଁମାନେ ରହିକି ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି ସେମାନଙ୍କ ପାଇଁ। ସେମାନେ ଓଡ଼ିଆ କହିପାରନ୍ତିନି, ଲେଖିପାରନ୍ତିନି, ପଢ଼ିପାରନ୍ତିନି। ତେଣୁ ଯଦି ଇଂଲିଶ ମିଡ଼ିୟମରେ ଆପଣମାନେ ପଢ଼ିଛନ୍ତି, ତାହେଲେ ME standard pass କରିଥିବା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର। ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିବେ। ବାକି ଆମର ଓଡ଼ିଆ ପିଲାଙ୍କୁ ଏସବୁ କିଛି ଦରକାର ନାହିଁ। ଓକେ, କାହିଁକିନା ଓଡ଼ିଆ ପିଲା ତ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି, ପଢ଼ି ମଧ୍ୟ ପାରୁଛନ୍ତି। ନେକ୍ସଟ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଥିବା ଦରକାର ଅଛି। ତାପରେ shall have not more than one spouse living if married. ତ ଯଦି ଆପଣମାନେ ବାହା ହେଇଛନ୍ତି, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଆପଣଙ୍କର ବଞ୍ଚିଥାଇକି ଦୁଇ ଜଣ ପାର୍ଟନର ନଥିବା ଆବଶ୍ୟକ। ଓକେ, ଝିଅମାନଙ୍କର ଦୁଇ ତିନିଟା ସ୍ୱାମୀ ନଥିବେ, ପୁଅମାନଙ୍କର ଦୁଇ ତିନିଟା ସ୍ତ୍ରୀ ନଥିବେ, ସବୁଯାକ ବଞ୍ଚିଥିବେ ଯଦି ଝଗଡ଼ାଝାଟି କରିବେ। ତ ଆପଣମାନେ ତ କୋର୍ଟରେ ଫ୍ୟାମିଲି କାଉନସିଲିଂରେ ଚାକିରି କରିବେ। ଆପଣଙ୍କ ଘରେ ଯଦି ଏଇଭଳିଆ ଝଗଡ଼ା ହେବ, ଆପଣ କେମିତି ଚାକିରି କରିବେ? ତେଣୁ ଆପଣମାନେ ଯଦି ମ୍ୟାରିଡ୍ ଅଛନ୍ତି, ତାହେଲେ ଆପଣଙ୍କର ଜଣେ ହିଁ ସ୍ତ୍ରୀ କିମ୍ବା ସ୍ୱାମୀ ରହିଥିବା ଦରକାର। ନେକ୍ସଟ ଆମର ଆସିଲା no criminal case pending against him or her. ଆପଣଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ନଥିବା ଦରକାର, because ଆପଣମାନେ କୋର୍ଟରେ ଚାକିରି କରିବେ। ଓକେ, ଏତିକି ହେଉଛି ଆମର କ୍ୱାଲିଫିକେସନ୍ ହେଇଗଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଆମର ଦରମାଟା ଟିକେ ଦେଖିଦେବା।
ଦରମାରେ ଦେଖନ୍ତୁ ଆସିଗଲା ଆପଣମାନଙ୍କର, ଏଇଠି ଆସିଲା fees of a counsellor। Fees ଆପଣଙ୍କର ମାସକୁ ଫିକ୍ସ ଦରମା ରହିବ 6000। ତ ଏଇଠି ଆପଣମାନେ ଅଟକି ଯାଆନ୍ତୁନି, 6000 କହିକି କମ୍ ଦରମା ବୋଲି ଭାବୁଥିବେ, ସେମିତି ନାହିଁ। ଆପଣମାନଙ୍କର ହାଇକୋର୍ଟ ତରଫରୁ ମାସକୁ ଆପଣମାନଙ୍କୁ 6000 ଦରମା ମିଳିବ। ତା ବାଦେ ଆପଣମାନଙ୍କର ଯେଉଁ ଗୋଟେ ଗୋଟେ କେସ୍ ଆସିବ, ଯାହାକୁ କି ଆପଣମାନେ କାଉନସିଲିଂ କରିବେ, ଗୋଟେ ଗୋଟେ କେସ୍ ପିଛା ଆପଣମାନଙ୍କୁ 1000 ଟଙ୍କା ଲେଖା ମିଳିବ। ମନେ ରହିଲା? ଫିକ୍ସ ଦରମା ରହିଲା 6000 ଟଙ୍କା, ଯେଉଁଟାକି ଆପଣଙ୍କୁ ହାଇକୋର୍ଟରୁ ମିଳିବ। ବାକି ଯେଉଁ କେସ୍ କାଉନସିଲର ହେଇକି ଆପଣମାନେ ରହିବେ, ଗୋଟେ ଗୋଟେ ପରିବାର ଆସିଲେ ତାଙ୍କୁ ବୁଝାସୁଝା କରିକି କାଉନସିଲିଂ ମାନେ ମିଶିକି ରହିବା ପାଇଁ ଆପଣମାନେ କହିବେ, କାଉନସିଲିଂ କରିବେ, ଗୋଟେ ଗୋଟେ କେସ୍ ପାଇଁ ଆପଣଙ୍କୁ 1000 ଟଙ୍କା ଲେଖା ମିଳିବ। ଏଇଭଳି ଯେତେଟା କେସ୍ ମାସ ଯାକ ଚାଲିଲା, ସେତେଟା ଆପଣମାନେ 1000 ଟଙ୍କା ରୋଜଗାର କରିପାରିବେ। ମନେ ରହିଲା? ତାପରେ ଆମର ଆସିଲା how to submit application। Application ଆମେ କେମିତି ଦେବା? ଆପ୍ଲିକେସନ୍ ପାଇଁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋକପି। ଓକେ, ତ ଏଇଟା କେମିତି ଆପ୍ଲିକେସନ୍ ଆମେ ଦେବା, ସେଇଟା ଆମେ ପରେ ଡିସ୍କସନ୍ କରିବା। ମୁଁ ଆଗ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମଟା ଦେଖାଉଛି। ତ ଏଇଠି ବର୍ତ୍ତମାନ ଆମେ ଅଫିସିଆଲ ନୋଟିସ୍ ଦେଖୁଛନ୍ତି। ଅଫିସିଆଲ ନୋଟିସ୍ରେ ଏମିତି ଆମେ ତଳକୁ ଯିବା। ପୁରା ତଳକୁ ଯାଇକି ପହଞ୍ଚିଲା ପରେ ଆମର ଏଇଠି ତଳେ ଅଛି ଆପ୍ଲିକେସନ୍ ଫର୍ମ। ଏଇଠି ଦେଖନ୍ତୁ ଆସିଲା, ଦେଖାଯାଉଛି ଅଫିସିଆଲ ନୋଟିସ୍। ନିଜ ନିଜ ଜିଲ୍ଲାର ଡାଉନଲୋଡ଼ କରିବେ। କେମିତି ଡାଉନଲୋଡ଼ କରିବେ ସବୁ ବୁଝେଇଛି। ଡାଉନଲୋଡ଼ କଲା ପରେ ଲାଷ୍ଟକୁ ଆସିଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ମିଳିବ। ଏଇ ଆପ୍ଲିକେସନ୍ ଫର୍ମର ଆପଣମାନେ ପ୍ରିଣ୍ଟ ବାହାର କରିକି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ କ'ଣ କ'ଣ ଆଉ ତା ସହିତ ଆମର ରହିବ, ସେଇଟା ଏବେ ଆମେ ଏଇଠି ଡିସ୍କସନ୍ କରିବା। କେଉଁଠିକି ଆପଣମାନେ ଆପ୍ଲିକେସନ୍ଟା ଆପ୍ଲାଏ କରିବେ, ସେଇଟା ବି ଡିସ୍କସନ୍ କରିବା। ଓକେ, ତ ଏଇଭଳି ଭାବରେ ଆପଣମାନେ ଅଫିସିଆଲ ୱେବସାଇଟ୍ରୁ ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼ କରିପାରିବେ, ନହେଲେ ଡାଇରେକ୍ଟ ଯାଇକି କୋର୍ଟରୁ ମଧ୍ୟ ମାଗିକି ଆପଣମାନେ ଆପ୍ଲିକେସନ୍ ଫର୍ମ ଆଣିପାରିବେ, ଆଣିକି ଫିଲ୍ଅପ୍ କରିପାରିବେ। ହେଲା? ତ ଆପଣମାନେ ପ୍ରଥମେ କ'ଣ କରିବେ ନା ଆପଣଙ୍କର ଆପ୍ଲିକେସନ୍ ଫର୍ମ ସହିତ self attested photocopies of all the educational qualification, ଆପଣ ଯାହା ଯାହା ପାଠ ପଢ଼ିଛନ୍ତି ତାର ଜେରକ୍ସ କପି, ଓରିଜିନାଲ୍ ମଧ୍ୟ ପଛରେ ଧରିବେ, ଆଗ ଜେରକ୍ସ କପି ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତାପରେ ଯଦି ଆପଣଙ୍କର ଆଗରୁ କେଉଁଠି ଚାକିରି କରିଛନ୍ତି, ଏକ୍ସପିରିଏନ୍ସ କିଛି ଅଛି, ତାର ବି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ଜେରକ୍ସ ଦେଇଦେବେ। ନେକ୍ସଟ ଆପଣଙ୍କର self attested photocopy of certificate showing the date of birth। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଟ୍ରିକ ସାର୍ଟିଫିକେଟ୍ରୁ ତ ପ୍ରୁଭ୍ ହେଇଯିବ, ଆଉ ଯଦି ବାର୍ଥ ସାର୍ଟିଫିକେଟ୍ ଥିବ ଦେବେ। ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ପାଖରେ ଥିବ ତାହେଲେ ଦେବେ। ନେକ୍ସଟ ଆପଣଙ୍କର ଦୁଇଟା ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ମଧ୍ୟ ଦେବେ। ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍ ମଧ୍ୟ ଦେବେ। ଏତିକି ଆପଣମାନେ ଗୋଟେ ଏନଭଲପ୍ ଭିତରେ ଭର୍ତ୍ତି କରିସାରିଲା ପରେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି କେବେ ନା 20 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣମାନେ କ'ଣ କରିବେ? The prescribed application form filled in with the required particulars and self attested copies of required documents in the envelope addressing to the Registrar, Civil Courts, Berhampur, Ganjam, PIN 760004 must be reached in the office of the Registrar, Civil Court, Berhampur on or before 5 PM 20/4/2026, register post ନହେଲେ ସ୍ପିଡ୍ ପୋଷ୍ଟ। ଓକେ, ତାପରେ ଆହୁରି ଅଛି ଦେଖନ୍ତୁ, the applicants may also drop their application form in the drop box kept in the civil courts Berhampur in front of the process established section during the office hours of all working days 5 PM to 5 PM of 20/4/2026। Okay, ଏଇଟା କ'ଣ କ'ଣ କୁହାହେଲା ଏଇଠି ମନେ ରଖନ୍ତୁ। ଆପଣମାନେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟ ପାଇଁ ଆପଣଙ୍କର ଆଡ୍ରେସ୍ ହେଉଛି ଏଇଟା, Registrar, Civil Court, Berhampur, Ganjam, PIN 760004। ଏଇଭଳି ରେଜିଷ୍ଟର ପୋଷ୍ଟ, ସ୍ପିଡ୍ ପୋଷ୍ଟରେ ପଠାଇଲେ ହେବ। ଯଦି ନାହିଁ, ଆପଣମାନେ ଡାଇରେକ୍ଟ ସେ ଫର୍ମକୁ ନେଇକି କୋର୍ଟର ଯେଉଁ ଆମର ଡ୍ରପ୍ ବକ୍ସ ଅଛି, ସେ ଡ୍ରପ୍ ବକ୍ସରେ ମଧ୍ୟ ଆପଣମାନେ ଡାଇରେକ୍ଟ ନେଇକି ନିଜ ହାତରେ ପକେଇକି ଆସିପାରିବେ, ଡ୍ରପ୍ ବକ୍ସରେ ରଖିଦେଇକି ଆସିପାରିବେ। ଓକେ, ଏଇଭଳି ଭାବରେ ଆମର ପ୍ରତି ଜିଲ୍ଲାର ପିଲାମାନେ ନିଜ ନିଜ ଜିଲ୍ଲା ପାଇଁ ଏଇଭଳି ଭାବରେ ହିଁ ଆପ୍ଲାଏ କରିବେ। ଓକେ, ତ ଏଇଠି ଆମର ବ୍ରହ୍ମପୁର ବୋଲି ଲେଖା ହେଲା, ବ୍ରହ୍ମପୁର ଗଞ୍ଜାମ। ଏଇଟା ଆପଣମାନେ ଅନ୍ୟ ଜିଲ୍ଲାର ଯଦି ହେଇଥିବେ, ଆପଣମାନଙ୍କର ଟାଉନର ନାଁ ଲେଖିକି ଜିଲ୍ଲାର ନାଁ ଏଇଟା ଲେଖିବେ, ପିନ୍ଟା ଆପଣଙ୍କର ଯାହା ହେଇଥିବ ସେଇଟା ଲେଖିବେ। ଓକେ, ତ ଏଇଭଳି ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଚାକିରି ବହୁତ ହିଁ ଭଲ ଅଛି, ପରିଶ୍ରମ କମ୍, ଆଉ ଆପଣଙ୍କୁ ଭଲ ଦରମା ବି ମାସକୁ ମାସ ମିଳିଯିବ। ତ ଏତିକି ରହିଲା, ଆଉ କିଛି ନାହିଁ। ଯାହା ଆପଣମାନଙ୍କୁ ଆଉ ଦରକାର କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ, ଭିଡ଼ିଓକୁ ସେୟାର କରିବେ। Thank you.